ରାୟଗଡା ଜିଲ୍ଲା ଜେକେପୁର ଜେକେକାଗଜ କଳରେ କାର୍ଯ୍ୟରତ ୪୫୦୦ ଠିକା ଶ୍ରମିକ ଆସନ୍ତା ସାଧାରଣ ନିର୍ବାଚନରେ ସାମୂହିକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଇନ ଅନୁଯାୟୀ ପଞ୍ଜିକୃତ ଶ୍ରମିକ ସଂଗଠନ ଜେକେ ପେପର ମିଲ କଣ୍ଟ୍ରାକ୍ଟ ଶ୍ରମିକ ସଂଘ ଏନେଇ ରାୟଗଡ଼ା ଜିଲାପାଳଙ୍କୁ ଏକ ଚିଠି ଲେଖି ବିଭିନ୍ନ ଅସୁବିଧା ସମ୍ବନ୍ଧରେ ଜଣାଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଏହି ଶ୍ରମିକ ସଂଗଠନକୁ ଜେକେ କାଗଜ କଳ କର୍ତ୍ତୃପକ୍ଷ ସ୍ୱୀକୃତି ନ ଦେଇ ସବୁବେଳେ ଅଣଦେଖା କରୁଛି। ଠିକା ଶ୍ରମିକଙ୍କ ଅଧିକାର ସୁରକ୍ଷା, ସାମାଜିକ ସୁରକ୍ଷା ଓ ନ୍ୟାର୍ଯ୍ୟ ଦାବି ପୂରଣ ଦିଗରେ କମ୍ପାନୀ ବିଫଳ ହୋଇଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ସ୍ଥାନୀୟ ଅଞ୍ଚଳର ନିର୍ବାଚିତ ପ୍ରତିନିଧି, ବିଧାୟକ ଓ ସାଂସଦମାନେ ଏହି ସମସ୍ୟା ଗୁଡିକର ସମାଧାନ ଦିଗରେ କୌଣସି ସହଯୋଗ କରୁନାହାନ୍ତି। ଶାସକ ଓ ବିରୋଧି ଦଳର ନେତାମାନେ କ୍ରମାଗତ ଭାବେ ଠିକା ଶ୍ରମିକଙ୍କ ସମସ୍ୟା ଓ ଦାବି ପୂରଣ ଦିଗରେ ଅବହେଳା ଓ ଅଣଦେଖା କରିଆସୁଛନ୍ତି। ଏହାର ପ୍ରତିବାଦରେ ସମସ୍ତ କାର୍ଯ୍ୟରତ ଠିକା ଶ୍ରମିକ ସାମୂହିକ ଭାବେ ଆସନ୍ତା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଆଜି DLC sir ଆମର ଜେକେ କଣ୍ଟ୍ରାକ୍ଟ ଶ୍ରମିକ ସଂଘକୁ ଡାକିଥିଲେ କନସିଲେସନ୍ ପାଇଁ। ଗତ 11 ମାସରୁ ଯେଉଁ ଆନ୍ଦୋଳନ ଚାଲିଛି, ତାଙ୍କର ଦରଦାମ ଯେଉଁ ବୃଦ୍ଧି ପାଇବା, ଯେଉଁ ମଜୁରୀ ବଢ଼ାଇବା ପାଇଁ, ତାଙ୍କର 14 ଦଫା ଦାବି ପାଇଁ ଚୁକ୍ତିନାମା କରିବା ପାଇଁ ଆନ୍ଦୋଳନ ହେଇଥିଲା। ତାପରେ ଯେଉଁ କନସିଲେସନ୍ ରଖା ହେଇଥିଲା, ଆଜି ଡେଟ୍ ଦେଲେ ଆଜି ଆସିବା ପାଇଁ। ଯେଉଁ ସବୁ ୱାର୍କର ଆସିଲେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ନେଇକି, କିନ୍ତୁ ମ୍ୟାନେଜମେଣ୍ଟ ତରଫରୁ କିଏ ଆସିନାହାନ୍ତି। ଗତକାଲି ଆମର ଇ ଯେଉଁ ଷଡ଼ଯନ୍ତ୍ର ବିଷୟରେ ଜାଣିକି ଗତକାଲି ସବୁ ୱାର୍କର ମିଶିକି ଗୋଟେ ପ୍ରେସ୍ ମିଟ୍ କରିଥିଲେ, କଲେକ୍ଟରକୁ ବି ଚିଠି ଦେଇଥିଲେ। ଆଗାମୀ ଦିନରେ ଯଦି କଣ୍ଟ୍ରାକ୍ଟ ୱାର୍କରଙ୍କର 4500 ୱାର୍କରର ଦାବି ପୂରଣ ନ କରିବେ, ଗୋଟେ ଚୁକ୍ତିନାମା ନ କରିବେ, ଏଇ କଣ୍ଟ୍ରାକ୍ଟ ଶ୍ରମିକକୁ ଗ୍ରହଣ କରିକି ଗୋଟେ ଏଗ୍ରିମେଣ୍ଟ ନ କରିବେ, ସେଭଳିଆ ପ୍ରତିଶ୍ରୁତି ଯଦି ପ୍ରଶାସନ ତରଫରୁ ବା ମ୍ୟାନେଜମେଣ୍ଟ ତରଫରୁ, କଣ୍ଟ୍ରାକ୍ଟ ତରଫରୁ ଯଦି ନ ମିଳେ, ଆଗାମୀ ଏପ୍ରିଲ 11 ତାରିଖରେ ଏ ଯେଉଁ ଇଲେକ୍ସନରେ ଭାଗ ନ ଦେଇକି ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଲେ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.